ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛି, ତ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜି ହେଉଛୁ ରାବଣ ପୋଡ଼ା ଦେଖିବା ପାଇଁ ଯାଉଛୁ, ତ ଦେଖନ୍ତୁ। ଆଉ ବାପା ଛୁଆକୁ ଦେଖନ୍ତୁ, ସମସ୍ତେ ପୁରା ହିରୋ ଷ୍ଟାଇଲରେ ବାହାରି ଯାଇଛି। ଆଉ ଜଣେ ତା ଭାଇଟା ଦେଖନ୍ତୁ। ଓ ଚା ଚା ଚା, ଶୀଘ୍ର ଶୀଘ୍ର, ବାଷ୍ଟ ହେଇଗଲାଣି ବମ୍।
ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖା ହେବା ରାବଣ ପୋଡ଼ା ପଡ଼ିଆରେ।
ମୋତେ ଆଉ ଦେଖାଯାଉନି, ଦେଖାଯାଉନି ମୋତେ। ବାସ୍, ଆସିଗଲା।
ବେ ଦେଖ ବେ, ବହୁତ ସୁନ୍ଦର ଲାଗୁଛି।
ଲାଇଟ୍।
ଦେଖ। ତ ଆପଣମାନେ ଦେଖନ୍ତୁ, ରାତିର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତ ରାତି ବେଳେ ଟିକେ ଅଲଗା ଲାଗେ, କାହିଁକିନା ଚାରିଆଡ଼େ ଲାଇଟ୍ ହିଁ ଦିଆଯାଇଥାଏ, ବହୁତ ରଙ୍ଗର ଲାଇଟ୍, ବେରଙ୍ଗ ରଙ୍ଗର ଲାଇଟ୍। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ପ୍ରାୟ ରାବଣ ପୋଡ଼ା ଆରମ୍ଭ ହେଇଗଲା ବୋଧେ, ବାଣ ଫୁଟୁଛି, ଶୁଭା ଯାଉଛି। ତ ଆମେ ଶୀଘ୍ର ଶୀଘ୍ର ଯାଉଛୁ, ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ବେ ସରିଗଲା ନା ଅଛି ବେ? ଏ ଲୋକ ଗୁଡ଼ା ଦୌଡ଼ୁଛନ୍ତି ନା କିସ? ଏ ଘୁରି ଆସିଲାଣି ନା କିସ ଦେଖ।
ଫଟାଫଟି ସରିଗଲା ନା କଣ?
ବେ ଏ ସାଇଡରେ ଗାଡ଼ିଟା ରଖିଦେବ, ଏଇ ସାଇଡରେ, ଏଇ ସାଇଡ।
ସରିଗଲା।
ଏଇଠି ରଖ, ଆଉ ତାପରେ ଯିବୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାବଣ ପୋଡ଼ା ପଡ଼ିଆରେ। ତ ଦେଖନ୍ତୁ, ରାବଣ ଛିଡ଼ା ହେଇଛି, ଦେଖନ୍ତୁ ଆପଣମାନେ, ବହୁତ ଦୂରରେ ଅଛି। ତ ଆମେ ଦେଖନ୍ତୁ, ଫେର ବି ବହୁତ ପରିଷ୍କାର ଦେଖାଯାଉଛି, ଲାଇଟ୍ ଦିଆହେଇକି ବହୁତ ପରିଷ୍କାର ଜଣାପଡ଼ୁଛି। ଦେଖନ୍ତୁ, ଦେଖାଯାଉଛି ବି ମଧ୍ୟ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ବାଉଁଶ ଗୁଡ଼ା ଯେଉଁ ପୋତା ହେଇଛି ଚାରିକଡ଼ିଆ, ସେଗୁଡ଼ାରେ ବାଣ ସବୁ ବନ୍ଧା ହେଇକି ଟଙ୍ଗା ହେଇଛି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, କେମିତି ବାଣ ଫୁଟିବ ଆଉ ରାବଣ ପୋଡ଼ା କେମିତି ହେବ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ।
ପ୍ରୋଗ୍ରାମ ହଉଛି ଦେଖ।
ଏ ସାଇଡ଼ରେ ଦେଖନ୍ତୁ, ଲୋକ ଗୁଡ଼ା ନାଚୁଛନ୍ତି, ପୁରା ରିସୁମରେ ନାଚୁଛନ୍ତି, ଦେଖନ୍ତୁ।
ଏଇଠି ଦେଖ, ଏଇଠି ସିଆଡ଼େ ଚାଲି ଆଇଛୁ। ଏଇ ବାପାକୁ ଧର, ସେଠି ଦୂର ପଳେଇ ରାସ୍ତା ଉପରେ। ଏବେ ନିଆଁ ଲାଗିଯାଇଛି ନା?
ଏଇ ଯୋଉ ରାବଣ ଚାରିପାଖରେ ଯୋଉ ବାଉଁଶ ଗୁଡ଼ା ପୋତା ହେଇଥିଲା କହୁଥିଲି ମୁଁ, ବାଣ ଯେ ବାନ୍ଧିଛନ୍ତି ବାଉଁଶ ଗୁଡ଼ାରେ ଭିତରେ ନିଆଁ ଲଗାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଆପଣଙ୍କୁ। ତ ଭିଡ଼ିଓରେ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଚାରିଆଡ଼େ ଧୂଆଁ ହେଇଗଲା, ଦେଖନ୍ତୁ, ବାଣ ଫୁଟିକି ପୁରା ଚାରିଆଡ଼େ ଧୂଆଁ ହେଇଗଲା। ତ ଆଉ ଗୋଟେ ଲଗାଉଛନ୍ତି, ଦେଖନ୍ତୁ, ଏଇଟା ଉପରେ ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଉପରେ, ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ଲାଗୁଛି।
ଏଇଟା କିସ ବମ୍?
ସେମିତି ବାଣ ଗୁଡ଼ା ଆଉ ଥରେ ଲଗେଇଲେ, ଦେଖନ୍ତୁ, ଏବେ ପ୍ରାୟ ବହୁତ ଗୁଡ଼ା ଫୁଟିବ। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ।
ଦେଖ କେତେ ସୁନ୍ଦର ଲାଗୁଛି ଭିଡ଼ିଓ ମାଧ୍ୟମରେ, ଦେଖ ବହୁତ ବଢ଼ିଆ ଲାଗୁଛି। ଦେଖୁନୁ, ତୋରଟା ଉଠେଇଲୁନି? ଦେଖ ଦେଖ ଦେଖ।
ଚୁରକି ଚୁରକି ଫଟୋ।
ଦେଖ ପୁରା କେତେ ସୁନ୍ଦର ଲାଗୁଛି।
ଲାଇଟଟା ଜଳୁଛି ନା ମୋର?
ବାह, କଲର ଆଇଲା ବେ। ଆଉ ମସ୍ତ, ପୁରା ମସ୍ତ ଲାଗୁଛି। ଦେଖ, ଦେଖୁଛୁ ନା? ସରିଗଲା। ଦେଖ, ନିଆଁ ଲାଗିଛି। ଏଇ ଧର ତାକୁ ପଛା। ଜମ୍ବୁ ପଳେଇ ଆବେ, ନିଆଁ ନାଗିଲା।
ଦେଖ, ପଳେଇ ଆସ ବେ, ଦୂରକୁ ପଳେଇ ଆସ, ବହୁତ ଜୋର ଫୁଟିବ ଏଇଟା, ଦେଖ।
ଦେଖ ଦେଖ ଦେଖ, ଏଟା ଶଳା କହି ହଉନି।
ମୁଁ ଆଉ ଉଠେଇବିନି, ଥାଉ।
ତୁ ନ ଉଠା, ତୁ ଏଇଠି କହ।
କହ କହ।
କହୁନୁ।
କହ।
କଣ କହିବାର ଅଛି କୁହ ଟିକେ ଦର୍ଶକ ମାନଙ୍କୁ,
କଣ କହିବି?
ସାଙ୍ଗମାନଙ୍କୁ ଟିକେ କଣ କହିବାର ଅଛି କହ।
ସବୁ ସାଙ୍ଗମାନେ ତ ଆସିଛନ୍ତି ରାବଣ ପୋଡ଼ା ଦେଖିବା ପାଇଁ।
ଦେଖନ୍ତୁ ଆମର
ରାବଣ ପୋଡ଼ାରେ କେମିତି କଣ ହଉଛି, ଗୋଟେ ଗୋଟେ କରି ଫାଷ୍ଟ ସବୁ ତାଙ୍କ ପାଖରେ ଥିବା ବାଣ ସବୁ ଫୁଟାଯିବ, ତାପରେ ଲାଷ୍ଟକୁ ରାବଣ।
ଆଉ ଟିକେ।
ଏଇ ଆରମ୍ଭ ହେଇଗଲା କହିତେ କହି। ଏଇଟା ଗୋଟେ ବାଣ ଫୁଟିଲା ରେ, ଆଉ ଦେବେ ଭାଇ ଭାଇ, ଆଖି ଖରାପ ହେଇଯିବ ରେ ଭାଇ।
କେତେ ଦୂରକୁ ଦେଖୁନା ଏଇ ନିଆଁଟା।
ବାଁସ ଗଛ।
ଡରିଲୁ ନା? କିସ?
ଏତେ ଜୋର ଫୁଟିଲା, ଚାହିଁ ହଉନି। ଚାହିଁ ହଉନି ଏତେ। ତାପରେ
ପୁରା ଧୂଆଁ କରି ପକେଇଲା ରେ।
ଆମର ବାବୁ ଛୁଆ ପୁରା ଡରିକି ସରିଗଲାଣି ବାଣ ଫୁଟିବା ଶବ୍ଦ ଶୁଣି।
ରାବଣ ଦେଖାଯାଉନି ଆଉ।
ଗୋଟେ ପୋଡ଼ା ଗୋଟେ ଲାଗିଲା, ଏବେ କାନ କଳା ହେଇଯିବ।
ଏକାଥରେ ଦିଟା ନାଗିଛି।
ସେଠି ଲାଗିଲା, ଗୋଟେ ଜଲ୍ଦି ଉପରକୁ ଲାଗିଲା।
ଆଉ ଟିକେ ଦୂରକୁ ପଳାବେ, ଆସ ଆସ, ପଳେଇ ଯିବା, ଆସ। ଏଇଗୁଡ଼ା ଶଳା ଛିଟକିବ ପ୍ରାୟ, ପଳେଇ ଆସ।
ଏଇନା ଦେଖାଯିବ ଭଲ, ଏଇନା ଭଲ ଦେଖାଯିବ।
ଦେଖୁଛୁ ନା କେତେ ଦୂର ଗଲା?
ହଁ, ରାବଣ ତା ପୁରା
କେତେ ସ୍ପିଡରେ ଆସୁଛି, କେତେ ଜୋରରେ ଆସୁଛି।
ଗଲା। ଆଉ ଏଇଟା ଗୋଟେ
ଆପଣମାନେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ ସଂଖ୍ୟା ବେଶୀ, ତ ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଦେଖନ୍ତୁ, ରାସ୍ତାରେ ବି ଦେଖନ୍ତୁ ପ୍ରବଳ ମାତ୍ରାରେ ଭିଡ଼, ଗୋଟେ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ,
ପ୍ରବଳ ଭିଡ଼।
ଏପଟକୁ ଯିବା ନା?
ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଲାଗି ରୁହନ୍ତୁ ରାବଣ ନ ପୋଡ଼ିବା ପର୍ଯ୍ୟନ୍ତ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜା ଲାଗିବ ଆଉ ବହୁତ ଆନନ୍ଦ ବି ଲାଗିବ।
ଏଇ ପଛ ତମେ। ଏଇ ପାଖ ଠିଆ ହୋ। ଆଗକୁ ଆଗୁଆ। ଏଇ ପଛରେ ଗାଡି ଅଛି, କୁଟି ହବୁ। ସବୁ ଦୂରେଇ ଗଲେଣି ତ।
ବାବୁ ଛୁଆକୁ ଧରିତା ଭଲ କି ଦୌଡ଼ିବୁ ହେଲା, ଯଦି ଆସିବ ଏପଟେ ଛିଟକିବ, ଯଦି ଦୌଡ଼ିବୁ ବଡ଼କି ସେ ତଳକୁ ପଳେଇବ ହେଲା।
ଏଇ ଦେଖ ଦେଖ, ଦୌଡ଼ିଆ ଇଆଡେ। ତ କହୁଛୁ ପୁରା ଦେଖୁନୁ ନା ବେ, କ୍ୟାଡେ ଦୌଡ଼ିଛୁ ବାଦଶା? ପୁରା ଗୁଳି ଭଳିଆ ଆସିଲା।
ଏଇ ଯୋଉ ବାଣଟା ଫୁଟିଲା, ପୁରା ଛିଟକିଲା, ମାନେ ଲୋକ ସାଇଡ ଆଡ଼କୁ ହିଁ ଆସିଲା। ତ ଲୋକମାନେ ଡରିକି ପୁରା ସଡ଼କ ତଳକୁ ପଳେଇଗଲେ। ତାଙ୍କରି ପାଖ ହେଇଗଲା, ପୁଣି ଫୁଟିଗଲା। ଦେଖନ୍ତୁ, ପୁରା ଭୟଙ୍କର ଭଳି ଆସିଲା, ମାନେ ବାଣ ଗୋଟେ ଭୟଙ୍କର ଭଳିଆ ଫୁଟିଲା ଯେ ଲୋକ ପୁରା ଚମକିଗଲେ ସବୁ। ତୁ ବେ ଆଉ ଟିକେ ଦେଖୁଛୁ ନା, ଆମ ପାଖରେ ପଡ଼ିଥାନ୍ତା ବାଣଟା।
ଏ ରାବଣ ଦେହରେ ଲାଗିଲା ନିଆଁ।
ଦେଖନ୍ତୁ, ରାମ ଏବେ ରାବଣକୁ ଶର ମାରିବ। ତ ଦେଖନ୍ତୁ, ମାରିଲା, ତ ନିଆଁ ଲାଗି ଯାଇଛି ରାବଣ ଦେହରେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ରାବଣ କେମିତି ପୁରା ନିଆଁରେ ବଙ୍ଗେ ପୁରା ଜଳି ପୋଡ଼ି ପାଉଁଶ ହେଇଯିବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ କିଶୋର ରାବଣର ପୁରା ଗୋଟେ ମୁଣ୍ଡ ଫାଟିଗଲାଣି ଏବେ।
କାଇଁ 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 କାଇଁ?
କେତେଟା ଶର ମାରିଲୁ?
ଦିଟା ସର।
ଦିଟା ଶର ମାରିଲୁ। ଆମ
ହାଡ଼ଟା ଫାଟିଲା ନା?
ରାବଣ ଫୁଟିଗଲା ନା ବାପା?
ହାଡ଼ଟା ଫାଟିଲା ନା ମୁଣ୍ଡ ଫାଟିଲା?
ଆସିଆ ଦେଖାଯାଉଛି।
ହଁ ତେବେ ତା ଗୋଡ଼ ଗଣ୍ଠି ଫାଟିଲା।
ରାବଣ ଏବେ ବାଣରେ ଜଳି ପୋଡ଼ି ପାଉଁଶ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ପୁରା ପାଉଁଶ ହେବାକୁ ଯାଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ପୁରା ପାଉଁଶ ହେଇଗଲାଣି, ଅଧା ଅଧା ହେଇଗଲାଣି, ଆହୁରି ତ ମୁଣ୍ଡ ତିନି ଚାରିଟା ଅଛି।
ହେଇ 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 ହେଇ, ଏ ମୁଣ୍ଡ ଗୁଟା ତ ରହିଗଲା ନା କିଛି ଗୋଟେ।
ଯିବ ଯିବ, ସେ ପଟ ଖଣ୍ଡେ କାହିଁ ଉଡ଼ିଗଲା।
ମଝି ମୁଣ୍ଡଟା କଟି ଯାଇଛି।
ବମ ଅଛି ଆଉ ଅଛି। ଅଛି ଅଛି ଅଛି। ୟା ଉଡ଼ିଗଲା ଯା।
ସାଇଡ ମୁଣ୍ଡଟା ଗଲା।
ଯା, ସବୁ ଉଡ଼ିଗଲା।
ଏ ବାଛା ସବୁ ଗଲା। ହାତଟା ରହିଗଲା ଯେ।
ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ରାବଣ ଦେହରେ ନିଆଁ ଲାଗିକି ଜଳି ପୋଡ଼ି ପାଉଁଶ ହେଇଗଲାଣି।
ତା ହାତ ଗଣ୍ଠି ଫୁଟିଗଲି। ତା ହାତ ଗଣ୍ଠି ଖଣ୍ଡିଆ କରିଥିଲା, ଜୁଡ଼ି ଯାଇଛି ଆଉ
ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆମେମାନେ ବର୍ତ୍ତମାନ ଯିବୁ, ତ ମେଳା ବସିଛି, ମେଳାରେ ବୁଲିକି ଯିବୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ।
ରାବଣ ପୁରା ସେଟ୍ ହେଇଯାଇଛି। ଘରକୁ ଯିବା ନା? ହଁ, ଘରକୁ ଯିବା। ସରିଗଲା, ଯିବା ଘରକୁ ନା ଆଉ କିସ କହୁନ କିସ? ସରିନି ନା? ସରିନି। ତାପରେ ରାବଣର ମୁଣ୍ଡ ବାହାର ସରିଗଲା। ଆହୁରି ଅଛି କେଇଠି? ଆହୁରି ଅଛି। ମୁଣ୍ଡ କେତେଟା ତାର? ସବୁ ମୁଣ୍ଡ ଗୁଟା ଫାଟିଗଲା, ମଝି ମୁଣ୍ଡ ଫାଟିଗଲା, ହାଇ ଗୋଡ଼ ଗୁଟା ଫାଟିଗଲା ସବୁ।
ପେଟ ମେଟ ଫାଟିଗଲା।
ତା ଖଣ୍ଡା ଫାଟିଗଲା।
ତୁ ଟିକେ ହେଲା ନାଇଁ ବାପା ମାର।
ଖଣ୍ଡାଟା ରହିଗଲା। ହେ ମିସ୍ତ୍ରୀ।
ଚାଲ ସେତିକି। କିସେ ବାପା ଏପଟେ ଅନେଇଲୁ, କିସ ଖାଉଛୁ? ଚାଟ? ହାଁ, କିସ ଖାଉଛୁ କହ? ଆଉ ଖାଇବୁ ନା ଖାଇବୁ ନାହିଁ?
ମନେ ଜାଗା ରଖିଥିବ, ହଁ, ଜାଗା ରଖିଥିବ, ମୁଁ ଦେଖିବି।
ସ୍ପେଶାଲ ଚାଟ।
କିଛି ନା କିଛି।
ତ ରଙ୍ଗ ଦି ଭାଇ ଖାଉଛନ୍ତି ଦେଖନ୍ତୁ।
କୁହ ଛୁଆ, କିସ ନବ କୁହ।
କିସ
ଦୋକାନ ନେଇଯ।
ଜୋର କି କହ, ଶୁଣି ପାରୁନାହାନ୍ତି।
ସେଟା କୁରକୁରି ନବ।
କୁରକୁରି ଦିଟା ଦିଅ।
କୁରକୁରି ନେଇଗଲେ।
ନାଇଁ ନା।
ଆଉ କୁରକୁରି ନା ଅଛି ଦିଟା, ଏ କୁରକୁରି ଦିଟା।
କିସ ଗୁଡ଼ା? ଆଉ ଅଲଗା କିଛି ନାହିଁ ନା?
ନା, ଆଉ ଚୁଡ଼ା ନାସ୍ତା ଅଛି, ଆଉ ନହେଲେ ସେଠିକି ସବୁ ନେଇଯାଇଛି।
ଏଗୁଡ଼ା ନବୁ?
ହଁ, ଚୁଡ଼ା ନାସ୍ତା ଅଛି।
ସେଗୁଡ଼ା ନବୁ? ହଁ, ସେ ତଳେ କିଛି ନାହିଁ।
ସେଇଗୁଡ଼ା ନବ। ହଁ, ସେଇଗୁଡ଼ା ନବ।
ସେ
ଚୁଡ଼ା।
ଭାଲୁ କୁରକୁରି ନବୁ ନା? ଭାଲୁ କୁରକୁରି ନବୁ ନା? ହଁ, ଅଛି ତଳେ।
ଏଗୁଡ଼ା ନବୁ?
ସେ ଦେଖିଛି ଠିକ।
କୁରକୁରି ଛୁଆ, ଏ କୁରକୁରି ଛୁଆ ଦେଖ, ତତେ ଭିଡିଓ କରୁଛି ର, କାଲି ସକାଳେ ଦେଖେଇମି କେତେ ଖାଇଛୁ।
ଭାଲୁ କୁରକୁରି ନବ।
କେତେଟା ନବୁ କହ? ଦେଖ, କେଇଟା ନବୁ କହ?
କେଟା ନବୁ? ଏଇଟା ନବୁ? ଏଇଟା, ହଁ, କେତେଟା ଦେବି?
ଦିଟା ଦିଅ, ଦିଟା ଦିଅ।
ନା, ଏଟା ମୁଁ ରଖିନି, ପଛରେ ଗୋଟେ ବୁରା।
ଆଉ କିସ ନବୁ? ଧର, କିସ ନବୁ? ଆଉ କିଛି ନାହିଁ? ଆଉ କିଛି ନବୁନି? ଏ କେତେ ଲେଖା? 5 ଟଙ୍କା ନା?
କେ ନବ?
ଆଉ କିସ ନବୁ କହ, ଶୀଘ୍ର କହ। ଆଉ କିଛି ବି ନବୁନି? ଘର ପଳେଇବା? ଆଁ, ନା ଏଇଠି ଛାଡ଼ିଦବା ତତେ, ଏଇଠି ତାଙ୍କ ଦୋକାନରେ ଛାଡ଼ିଦବା, କୁରକୁରି ଖାଉଥିବୁ। କିସ କହୁଛୁ?
କି ଖାଇବୁ?
ଚାଲ।
ଏଇ ଡୁଜର ଗାଡ଼ି ଗୁଡ଼ା କେତେ?
70 ଟଙ୍କା।
70 ଟଙ୍କା।
କେଇଟା ନବୁ? ଆଁ, ତୁ କିସ ମାଟି ବୋହିବୁ ନା କିସ ବିଲରୁ? ଏଲା ଧାନ ଗଛ। କିସ କହିବୁ?
70 ଟଙ୍କା।
ହୁଁ, ଆଉ କିସ ନବୁନି? ମୋବାଇଲ ନବୁ? ସେଇଆ ସେଇଆ।
କେଟା ନବୁ? ଟ୍ରାକ୍ଟର ନବୁ ନା ଡୋଜର ଗାଡ଼ି ନବୁ?
ଡିଜେଲ ଗାଡ଼ି ନବୁ?
ଡୋଜର ଗାଡ଼ି ନା ଟ୍ରାକ୍ଟର?
ଦେ ହଁ ନା ଦେଖ।
ଡୁଜର।
ହଁ, ଡୁଜର ଗାଡ଼ି ନବ କହୁଛି। ସେ
ନା।
ନା ନା, ଇଏ ଏଇଟା ନବ।
କେଟା ନବୁ?
ଏଇଟା ପୁରା ନବୁ।
ଏଟା ନେବୁ?
ଏଇଟା କେତେ କୁହ?
ସେ 100 ଟଙ୍କା।
କମ ବନା? ହଁ,
ଏଟା ଆମକୁ କିଣା ପଡୁଛି 95 ଟଙ୍କା, 5ଟା ଟଙ୍କା ଲାଭ ରଖି ଆମେ ଦଉଛୁ।
ଟ୍ରାକ୍ଟର
ତାର ଅଛି, ସୂତା ଅଛି, ଟାଣିଲେ ନାହିଁ।
ନବୁ? ନବୁନି?
ସିଏ ଡୁଜର ନବ କହୁଛି।
ସେଇଟା ଭାଙ୍ଗିଯିବ। କିସଟା ଅଛି କଣ? ଏଇଟା ହେନେ ଟାଣି ବୁଲିବୁ ଏଇଟା ସୂତାର ବାନ୍ଧିକି।
ଏ ଛୁଆ ଆମ ଅଛି, ନେଇଗଲେ ସେ ତାର ଖେଳିବ।
ଆଁ, ବାଲି ବି ନଦୀ ପାରିବୁନି, ମାଟି ବି ତାଡ଼ି ପାରିବନି। ଖାଲି ସେ କାଳୁ କିସ କହିବ, କିସ ଡୁଜର ଆଣିଛୁ ୟା, ଏମିତି କହିବ।
ଆମେ ସବୁ କିଣାକିଣି ସାରିଦେଇଛୁ, ଅଣ୍ଡା ରୋଲ୍ ନେଇକି ଘରକୁ ଯିବୁ। ତ ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ବିନ୍ଦାସରେ ରୁହନ୍ତୁ। Bye bye.
ପହଞ୍ଚି ଯାଇଛି ଏବେ ଦେଖନ୍ତୁ।
ଘରେ।
ଇଏ ଲାଇଟ୍ ଫାଇଟ୍ ଦେଖାଯାଉନି, ଅନ୍ଧାରିଆ ମାଡ଼ି ଆସିଛି। ଗାଡ଼ି ଫାଡ଼ି ଚଲଉଛୁ କେମିତି କିଏ ଜାଣେ। ଚାଲ ବୁଲା।
ଘରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ବାଏ ବାଏ।
ତୋର କୁରକୁରି ନେ।